ପରିଷଦ ସୁନ୍ଦରଗଡ଼ ଆଲୋଚନା କରିବା। ସଦର ବ୍ଲକର 25 ନମ୍ବର ଜୋନ୍ରେ ବିଜେଡିର ଅଶ୍ୱିନୀ ନାୟକ ଆଗରେ, ଟାଙ୍ଗରପାଲିର 9 ନମ୍ବର ଜୋନ୍ର ବିଜେପିର ପୂଜା ପଟେଲ ଆଗୁଆ ରହିଛନ୍ତି। ସେହିପରି ହେମଗିରିର 27 ନମ୍ବର ଜୋନ୍ରେ ବିଜେଡିର ଉଦିତ ସେଠ ଆଗୁଆ ରହିଛନ୍ତି। ବାଲିଶଙ୍କରାର 17 ନମ୍ବର ଜୋନ୍ରେ ବିଜେଡିର ବିନୋଦ କୁମାର କୁଜୁର ଆଗୁଆ। ବଡ଼ଗାଁ ବ୍ଲକର 13 ନମ୍ବର ଜୋନ୍ରେ ବିଜେଡିର ଅମିୟ କୁମାର ପ୍ରଧାନ ଆଗୁଆ ରହିଥିବା ବେଳେ ବିଶ୍ରା ବ୍ଲକର 19 ନମ୍ବର ଜୋନ୍ରେ ବିଜେଡିର ହାଲୁ ମୁଣ୍ଡାରୀ ଆଗୁଆ ରହିଛନ୍ତି। ସେହିପରି ବଣେଇଗଡ଼ର 15 ନମ୍ବର ଜୋନ୍ରେ ବିଜେଡିର ବୀର ବିଚିତ୍ର ସେନ ଆଗୁଆ। କୁତ୍ରା ବ୍ଲକର 3 ନମ୍ବର ଜୋନ୍ରେ ବିଜେଡିର ପିଙ୍କି ସୁନୟନୀ ଆଗରେ ରହିଛନ୍ତି। ସେହିପରି ନୂଆଗାଁ ବ୍ଲକର 11 ନମ୍ବର ଜୋନ୍ରେ ବିଜେଡିର ଜ୍ୟୋତି ଟେଟେ ଆଗରେ ଥିବାବେଳେ ରାଜଗାଙ୍ଗପୁର ବ୍ଲକର 21 ନମ୍ବର ଜୋନ୍ରେ ବିଜେଡିର ସୁଶୀଳା ଟପୋ ଆଗୁଆ ରହିଛନ୍ତି। ସେହିପରି ସବଡେଗା ବ୍ଲକର 23 ନମ୍ବର ଜୋନ୍ରେ ବିଜେଡିର ମନୋଜ ବରୁଆ ଆଗୁଆ। ଲେଫ୍ରିପଡ଼ା ବ୍ଲକର 34 ନମ୍ବର ଜୋନ୍ରେ ବିଜେଡିର ବୈଷ୍ଣବ ମାଝୀ ଆଗୁଆ ରହିଛନ୍ତି। କୁଇଡାର 5 ନମ୍ବର ଜୋନ୍ରେ ସିପିଆଇଏମ୍ର ସୁଶୀଳା ମୁଣ୍ଡା ଆଗୁଆ ରହିଛନ୍ତି। କୁଆଁରମୁଣ୍ଡାର 1 ନମ୍ବର ଜୋନ୍ରେ ବିଜେଡିର ଲେଭିଲ କୁମାର ଆଗୁଆ ରହିଛନ୍ତି। ଲହୁଣୀପଡ଼ା ବ୍ଲକର 29 ନମ୍ବର ଜୋନ୍ରେ ବିଜେଡିର ଜୁଲିଆନି କାନ୍ଦିର ଆଗୁଆ ରହିଛନ୍ତି। ସେଥିସହିତ ଲାଠିକଟା ବ୍ଲକ କଥା ଯଦି ଦେଖିବା, ଲାଠିକଟା ବ୍ଲକର 31 ନମ୍ବର ଜୋନ୍ରେ ବିଜେଡିର ଭୁବନ କୁଜୁର ଆଗୁଆ ରହିଛନ୍ତି। ସେହିପରି ଗୁରୁଣ୍ଡିଆର 7 ନମ୍ବର ଜୋନ୍ରେ ଜେଏମ୍ଏମ୍ର ପ୍ରାର୍ଥୀ ଯିଏକି ରହିଛନ୍ତି ପାତ୍ରା ସେକା, ସେ ଆଗୁଆ ରହିଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ଟ୍ରେଣ୍ଡ ଏବଂ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି ଏବଂ ପ୍ରତିଟି ତଥ୍ୟ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଭୟ ମହାପାତ୍ର ଆମ ସହିତ ଅଛନ୍ତି। ଅଭୟ, କେନ୍ଦୁଝର ବର୍ତ୍ତମାନ ଟ୍ରେଣ୍ଡ କ'ଣ ସାମ୍ନାକୁ ଆସୁଛି, କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ, କୁହନ୍ତୁ।
ସ୍ୱାଗତିକା, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ସଦର ବ୍ଲକର ଯେଉଁ Odisha School of Mining Engineering ଯେଉଁ ଭୋଟ ଗଣତି କେନ୍ଦ୍ର ସମ୍ମୁଖରେ। ଦର୍ଶକମାନଙ୍କୁ ଦେଖେଇବା ଯେ ଏଇ ଯେଉଁ ଭୋଟ ଗଣତି କେନ୍ଦ୍ର ରହିଛି, ଏଠି ସକାଳୁ ସକାଳୁ ଭୋଟ ଗଣତି ଆରମ୍ଭ ହେଇଥିଲା ଏବଂ ବର୍ତ୍ତମାନ ମଧ୍ୟ ଭୋଟ ଗଣତି ଚାଲିଛି। କେବଳ ସଦର ବ୍ଲକ ନୁହେଁ, ଜିଲ୍ଲାର 13ଟି ବ୍ଲକରେ ବର୍ତ୍ତମାନ ଭୋଟ ଗଣତି ଜାରି ରହିଛି। ଏବଂ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଯଦି ଆମେ ଦେଖିବା ଯେ 13ଟି ବ୍ଲକର 12ଟି ଆସନରେ, ଜିଲ୍ଲା ପରିଷଦ ଆସନରେ ବର୍ତ୍ତମାନ ବିଜେଡି ଆଗୁଆ ଅଛି ଏବଂ କେବଳ ଗୋଟିଏ ଯାହା ହେଉଛି ତେଲକୋଇ 19 ନମ୍ବର ଜୋନ୍ରେ ଶୈଳବାଳା ନାୟକ ବିଜେପିର ଯେଉଁ ପ୍ରାର୍ଥୀ ଅଛନ୍ତି, ଜିଲ୍ଲା ପରିଷଦ ପ୍ରାର୍ଥୀ, ସେ ବର୍ତ୍ତମାନ ଆଗୁଆ ଅଛନ୍ତି। ଅନ୍ୟ ଯେଉଁଟା ଦେଖିବା କି ଆନନ୍ଦପୁର 1 ନମ୍ବର ଜୋନ୍ରେ ଟୁନି ରଣା ବିଜେଡିର ଏବଂ କେନ୍ଦୁଝର 4 ନମ୍ବର ଜୋନ୍ରେ ଲୀଳାବତୀ ମହାନ୍ତ ବିଜେଡିର, ଘଟଗାଁ 7 ନମ୍ବର ଜୋନ୍ରେ ଯାଜ୍ଞସେନୀ ମହାନ୍ତ ବିଜେଡିର, ଘସିପୁରା 10 ନମ୍ବର ଜୋନ୍ରେ ମଧୁସ୍ମିତା ଦାସ ବିଜେଡିର, ଚମ୍ପୁଆ 13 ନମ୍ବର ଜୋନ୍ ଉଦୟ ନାୟକ ବିଜେଡି ଏବଂ ଝୁମ୍ପୁରା 16 ନମ୍ବର ଜୋନ୍ କ୍ଷୀରୋଦିନୀ ମହାକୁଡ଼ ବିଜେଡିର। ତେଲକୋଇରେ ଯେମିତି ଆମେ କହିଲେ 19 ନମ୍ବର ଜୋନ୍ରେ କେବଳ ଶୈଳବାଳା ନାୟକ ବିଜେପିର ଆଗୁଆ ଅଛନ୍ତି। ପାଟଣାର 21 ନମ୍ବର ଜୋନ୍ରେ ପ୍ରଫୁଲ୍ଲ ନାୟକ ବିଜେଡିର ଏବଂ ବାଁସପାଳ 24 ନମ୍ବର ଜୋନ୍ ଶାନ୍ତିଲତା ରାଣା ବିଜେଡିର ଆଗୁଆ ଅଛନ୍ତି। ଯୋଡ଼ାର ଯେଉଁ 26 ନମ୍ବର ଜୋନ୍ ଅଛି ଶଶିକାନ୍ତ ଖିଲାର ବିଜେଡିର ଆଗୁଆ ଅଛନ୍ତି ଏବଂ ସାରପଡ଼ା 29 ନମ୍ବର ଜୋନ୍ କିଛି ସମୟ ପୂର୍ବରୁ ଯେ ଅଂଶୁମାନ ସବୁଜ ବର୍ମା ବିଜେପିର ସଭାପତି ଥିଲେ, ଜିଲ୍ଲା ସଭାପତି ଥିଲେ, ସେ ପୂର୍ବରୁ ଆଗୁଆ ଥିଲେ, କିନ୍ତୁ ବର୍ତ୍ତମାନ ବୁଦ୍ଧଦେବ ମହାକୁଡ଼ ବିଜେଡିର ସେ ଆଗୁଆ ଚାଲୁଛନ୍ତି ଏବଂ ହରିଚନ୍ଦନପୁର 31 ନମ୍ବର ଜୋନ୍ର ସାଗରିକା ସାହୁ ବିଜେଡିର ସେ ଆଗୁଆ ଅଛନ୍ତି। ଏବଂ ଯଦି କହିବା ହାଟଡିହିର 34 ନମ୍ବର ଜୋନ୍ରେ ପୂର୍ବରୁ ବିଜେପି ପ୍ରାର୍ଥୀ ବିବେକାନନ୍ଦ ରାଉତ ସେ ଆଗୁଆ ଥିଲେ, କିନ୍ତୁ ବର୍ତ୍ତମାନ ବିଜେଡି ପ୍ରାର୍ଥୀ ଯେ ସୋମନାଥ ଦାସ ସେ ବର୍ତ୍ତମାନ ଆଗୁଆ ଅଛନ୍ତି। ତ ଗୋଟେ ପ୍ରକାର କହିବା ଯେ ବର୍ତ୍ତମାନ ଯେଉଁ 13ଟି ବ୍ଲକର 13ଟି ଜିଲ୍ଲା ପରିଷଦ ଆସନରେ ବର୍ତ୍ତମାନ ଭୋଟ ଗଣତି ଜାରି ରହିଛି, ଏକ ପ୍ରକାର କହିପାରିବା ଯେ ବିଜେଡିର କ୍ଲିନ୍ ସୁଇପ୍ ଭଳି ଲାଗୁଛି ପ୍ରଥମ ଦିନରେ ଏବଂ ଆଉ 2ଟି ଦିନ ଅଛି। ତ ସମୁଦାୟ ଆସନ ସଂଖ୍ୟା ଆମ କେନ୍ଦୁଝର ଜିଲ୍ଲାରେ ହେଉଛି 37ଟି ଜିଲ୍ଲା ପରିଷଦ ଆସନ ଏବଂ ସେଇ ମଧ୍ୟରୁ 36ଟି ଜିଲ୍ଲା ପରିଷଦ ଆସନରେ ଏଥର ଏବେ ଭୋଟ ଦାନ କରିଛନ୍ତି ଭୋଟର ଏବଂ 36ଟି ସମୁଦାୟ ଜିଲ୍ଲା ପରିଷଦ ଆସନରେ ଏବେ ଏଥର ଭୋଟ ଗଣତି ହେବ। ତ ଏକ ପ୍ରକାର ଆମେ ସାଗରେ କହିପାରିବା ଯେ ଆଗକୁ ବିଜେଡି ପୂର୍ବ ଯେଉଁ 2017 ମସିହାରେ ଯେଉଁ ନିର୍ବାଚନ ହେଇଥିଲା ସେଥିରୁ ବିଜେଡିର 25ଟି ଆସନ ତାଙ୍କୁ ମିଳିଥିଲା, ବିଜେପିକୁ 6ଟି ଆସନ ଏବଂ ସ୍ୱାଧୀନ ପ୍ରାର୍ଥୀ 6ଟି ଆସନ ଜିତିଥିଲେ। କିନ୍ତୁ ଏଥର କିଛି ଅଲଗା ସ୍ଥିତି ଦେଖିବାକୁ ମିଳୁଛି ଏବଂ ସାବତୀ ଆମେ ଯେମିତି କହିପାରିବା ଯେ ଯେଉଁ ତେଲକୋଇ ଯେଉଁ 19 ନମ୍ବର ଜୋନ୍ରେ ବିଜେପିର ଶୈଳବାଳା ନାୟକ ଆଗୁଆ ଚାଲିଛନ୍ତି, ଇଏ ହେଉଛି ପ୍ରେମାନନ୍ଦ ନାୟକ ଯିଏକି ଜିଲ୍ଲାର ଏକମାତ୍ର ମନ୍ତ୍ରୀ, ଦକ୍ଷତା ବିକାଶ ମନ୍ତ୍ରୀ, ତାଙ୍କର ହିଁ ଜୋନ୍ କହିପାରିବା। ଏବଂ ସେଠି ଯଦି ଏଭଳି ସ୍ଥିତି ରୁହେ, ଗୋଟେ ଇନକମ୍ବେନ୍ସି ଫ୍ୟାକ୍ଟର କି ସେଭଳିଆ ଗୋଟେ ସ୍ଥିତି ଯଦି ଅଛି, ସେଭଳିଆ ଗୋଟେ ସ୍ଥିତି ଦେଖିବାକୁ ମିଳୁଛି ବୋଲି କହିପାରିବା। ତ ଆଗକୁ ଆଉ 2 ଦିନ ଅଛି ଭୋଟ ଗଣତି ଏବଂ ଆଜିର ଯେଉଁ ସ୍ଥିତି ଅଛି।
ଆଗକୁ ମଧ୍ୟ ଏହା ସ୍ପଷ୍ଟ ହେବ କିଭଳି ଭାବେ ଏସବୁ ଜିନିଷ, ଏସବୁ ବିଜେଡି ସପକ୍ଷରେ କେତେ ଆସନ ଯିବ ଏବଂ ବିଜେପି ସପକ୍ଷରେ ଆଉ କେତେ ଆସନ ଯିବ। ସ୍ୱାଗତିକା।
ତ ପ୍ରାରମ୍ଭିକ ଟ୍ରେଣ୍ଡ ଯେଉଁ ସାମ୍ନାକୁ ଆସୁଛି, ଆପଣ କହୁଛନ୍ତି ଅର୍ଥାତ୍ କି ନିଶ୍ଚିତ ଭାବରେ ବିଜେଡି କ୍ଲିନ୍ ସୁଇପ୍ କରିପାରେ ଏବଂ ବିଜେଡି ଦେଖିବା କି ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି। ଧନ୍ୟବାଦ ଅଭୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।